ଆଉ ଗୋଟେ କଥା ପିଲାମାନେ ତୁମମାନଙ୍କୁ କହିବା ପାଇଁ ଆଜି ପଡ଼ିବ। କ'ଣ ହେଇଛି? ଧରାଯାଉ ଗୋଟେ କଳା ପିଲାଟି ଆଉ ଗୋଟେ ଗୋରା ପିଲାଟି ପାଖାପାଖି ବସିଛନ୍ତି, ସୂର୍ଯ୍ୟ କିରଣ ପଡ଼ୁଛି। ତ ମୋତେ ଗୋଟେ କଥା କହିପାରିବ, କିଏ ପିଲା ଶୀଘ୍ର ତାତିବ? ତୁମମାନେ ଶୀଘ୍ର ଶୀଘ୍ର କୁହ, କେହି ଖରାପ ଭାବିବନି ଯଦି ରଙ୍ଗକୁ ନେଇକି। ଆକ୍ଚୁଆଲି ମୁଁ ସେମିତି କହୁନାହିଁ, ଜଷ୍ଟ ଦେଖ, ରଙ୍ଗ ହେଉଛି କ'ଣ, ଦେଖାଯାଇଛି କ'ଣ, ମୁଁ କହିଦେଉଛି। ଯେଉଁମାନେ କଳା ଲୋକ, ତାଙ୍କ ପାଖରେ ଅଧିକ ଶକ୍ତି ଥାଏ, ବୁଝିଲା? ମେଲାନିନ୍ ଯେଉଁ ଥାଏ, ବର୍ଣ୍ଣକଣିକା, ସେ ଆମକୁ ବହୁତ କିଛି ଜିନିଷରୁ ଆମକୁ ରକ୍ଷା କରିଥାଏ, ବୁଝିପାରୁଛ ନା ନାଇଁ? ବହୁତ ଗୁଡ଼ିଏ ତାର ହେଉଛି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେଥିରେ କିଛି ମାତ୍ରାରେ ରହିଛି। ତ ସେ ହେଉଛି ଭଲ ଜିନିଷ। ଆମର ଭଗବାନ ଯେତେ ଅଛନ୍ତି ସମସ୍ତେ ଦେଖିଦିଅ ପିଲାମାନେ, ସମସ୍ତେ ହେଉଛନ୍ତି କଳା ରଙ୍ଗର ହେଇଥାନ୍ତି। ତ ସେଥିପାଇଁ ମୁଁ କୌଣସି ରଙ୍ଗକୁ ବ୍ଲେମ୍ କରୁନାହିଁ। କିନ୍ତୁ ମୋ କହିବା କଥାଟା ହେଉଛି, ଯଦି ଗୋଟେ କଳା ପିଲା, ଗୋଟେ ଗୋରା ପିଲା, ଦୁଇ ଜଣଙ୍କୁ ହେଉଛି କ'ଣ କରିବା, ଡାଇରେକ୍ଟଲି ସନଲାଇଟ୍ ତଳେ ବସେଇଦେବା, ତୁମେ ଯାଇକି ଟଚ୍ କରିବ, କିଏ ଗରମ ହେଇଥିବ ଅଧିକା ଭାବୁଛ? ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଟିକେ ଟିକେ ପରେ କହିବି, ବୁଝିଲା? ଧୀରେ ଧୀରେ ତୁମେ ବୁଝିପାରିବ। ଦେଖ, ଜୟ ଜଗନ୍ନାଥ। ତ ଲାଷ୍ଟ କ୍ଲାସ୍ରେ କି ମୁଁ ତୁମମାନଙ୍କୁ କହିଥିଲି, ସୂର୍ଯ୍ୟ ହେଉଛନ୍ତି କ'ଣ? ସକଳ ଶକ୍ତିର ଆଧାର। ମାନେ କ'ଣ? ତାଙ୍କ ପାଖରେ ସବୁ ପ୍ରକାରର ଶକ୍ତି ଅଛି, ବହୁତ ଅଧିକା ପରିମାଣରେ ଶକ୍ତି ଅଛି। ଖାଲି ଏତିକି ମୁଁ କହିଥିଲି। କିନ୍ତୁ କେତେ ମାତ୍ରାରେ ଶକ୍ତି ତାଙ୍କ ପାଖରେ ଅଛି ଆଉ କେତେ ଶକ୍ତି ଆମ ପାଖକୁ ଆସୁଛି ଆଉ କେତେ ଆମେ ତାକୁ ବ୍ୟବହାର କରିପାରୁଛେ, ସେ ବିଷୟରେ ଆମେ ଡିଟେଲ୍ସରେ ବୁଝିନଥିଲେ। ଖାଲି ଆମେ ଜାଣିଥିଲେ ଯେ ବିଭିନ୍ନ ପ୍ରକାରର ଶକ୍ତି ଉତ୍ସ ପାଇଁ ସୂର୍ଯ୍ୟଙ୍କର ହାତ ଅଛି, ବୁଝିଲା? ତ ଆଜି ଆମେ ସେଇ ବିଷୟରେ ଡିଟେଲ୍ସରେ ଜାଣିବା ଯେ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଶକ୍ତି ଆସୁଛି ତାହା କେତେ ପରିମାଣର ଶକ୍ତି ଏବଂ ତାହା ମଧ୍ୟରୁ ଆମେ କେତେ ଶକ୍ତିକୁ ବ୍ୟବହାର କରିକି ବା କେତେ ଶକ୍ତିକୁ ଆମେ ଦେଖିକି ଜଜ୍ କରୁଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ବୁଝିହେଲା? ତ ସେଇଟା ଆଜି ଡିଟେଲ୍ସରେ ଆମେ ଦେଖିବା। ଦେଖ, ତାହେଲେ ଗୋଟେ କଥା ହେଉଛି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେତେ ବି ଶକ୍ତି ଅଛି, ବୁଝିଲା, କେଉଁଠି ମାନେ ଅନନ୍ତ ଆକାଶରେ କି କ'ଣ ବିକିରିତ ହେବ। ତ ଅନନ୍ତ ଆକାଶରେ ଯେତେବେଳେ ବିକିରଣ ହେଉଛି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତିମାନଙ୍କର, ସେଥିରୁ ପ୍ରାୟ ବହୁତ ସ୍ୱଳ୍ପ ଭାଗ ପୃଥିବୀ ପୃଷ୍ଠକୁ ଆସିଥାଏ। ଏମିତି ମାନାଯାଏ, ପାଖାପାଖି 50 ନିୟୁତ ଭାଗରୁ ଗୋଟିଏ ଭାଗ ହେଉଛି ପୃଥିବୀ ପୃଷ୍ଠକୁ ଆସିଥାଏ। ଅର୍ଥାତ୍ ଗୋଟେ କଥା ତୁମେମାନେ ଭାବିପାରିବ ନିଶ୍ଚିତ ଭାବରେ ଯେ ଆମେ ଯେଉଁ ଶକ୍ତିର ରୂପ ଦେଖୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ରୂପ ଆସୁଛି, ତ ସେଇଟା ହେଉଛି କ'ଣ? ଗୋଟେ 50 ନିୟୁତ ଭାଗରୁ କି ଗୋଟେ ଭାଗ ହେଲା। ତ ଆମେ ଯେଉଁ ଆଙ୍ଗେଲରେ କି ଆମର ପର୍ସପେକ୍ଟିଭ ଆମର ଥିଲା, ଆମେ ଯେଉଁ ଆଙ୍ଗେଲରେ କି ଜଜ୍ କରୁଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତ ତାଙ୍କଠାରୁ ସେ ଆହୁରି ଅଧିକା, ଆମେ ଯାହା ଦେଖୁଥିଲେ ଆମଠାରୁ ଆହୁରି ଅଧିକା ଉପରକୁ ଅଛନ୍ତି ସେ, ବୁଝିପାରୁଛ? ତ ତାହେଲେ କ'ଣ ହେଲା ତାହେଲେ ପିଲାମାନେ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସମସ୍ତ ଶକ୍ତିର ପ୍ରାୟ 50 ନିୟୁତ ଭାଗରୁ କି ଏକ ଭାଗ ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ। ଏଇଟା ମୁଁ ତୁମମାନଙ୍କୁ କହିଲି। ତାପରେ କିନ୍ତୁ ଗୋଟେ କଥା ଭାବ ପିଲାମାନେ, ସୂର୍ଯ୍ୟ ଆମକୁ କେତେ ବର୍ଷ ହେଲା ଆମକୁ ଏମିତିକା ଏନର୍ଜି ଦେଉଛନ୍ତି ବା ଶକ୍ତି ଦେଉଛନ୍ତି? କେବେ କି ଭାବିବା ପାଇଁ ଚେଷ୍ଟା କରିଛ? ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି। ହୁଏତ ଏମିତିକା ହେଇପାରେ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ, କିନ୍ତୁ ବିଭିନ୍ନ ପ୍ରକାରର ରିଲିଜିୟସ୍ ଗ୍ରନ୍ଥ ଅଛି ଯେଉଁମାନେ କହୁଛନ୍ତି କି ପ୍ରଥମେ ସୃଷ୍ଟି ଆରମ୍ଭ ହେଲା, ତାପରେ ସୂର୍ଯ୍ୟ ଆସିଲେ, ବୁଝିଲେ? କିନ୍ତୁ ସୂର୍ଯ୍ୟ ନହେଲେ ତ ସୃଷ୍ଟି ହେଇପାରିବନି। ତ ଏମିତିକା ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ସ ଅଛି। ଏନିୱେ, ସେ ଭିତରକୁ ଆମେ ଯିବାନି। ଆମେ ଗୋଟେ କଥା ଭାବିବା ଦରକାର ଯେ ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି ପାଖାପାଖି, ସେବେଠୁ କ'ଣ ହେଇଛି? ସୂର୍ଯ୍ୟ ନିଶ୍ଚିତ ଭାବରେ ଆସିଛନ୍ତି ବା ଅଛନ୍ତି, ବୁଝିଲା? ତ ଏମିତିକା ମାନାଯାଉଛି କି 500 କୋଟି ବର୍ଷ ପୂର୍ବରୁ କି ସୂର୍ଯ୍ୟ ଅଛନ୍ତି ଏବଂ ଆମକୁ ଶକ୍ତି ଦେଉଛନ୍ତି। ବିଶ୍ୱାସ କରାଯାଉଛି ଯେ ଇଏ ମଧ୍ୟ ବହୁତ କୋଟି ବର୍ଷ ପର୍ଯ୍ୟନ୍ତ ଆମକୁ ଶକ୍ତି ଦେଉଥିବେ, ଯେମିତିକା ଦେଉଛନ୍ତି, ବୁଝିପାରୁଛ? ତ ଯେଉଁ ଏକ ଭାଗ ଆସିଲେ ଆମ ପାଖକୁ ଶକ୍ତି ପିଲାମାନେ, ସେଟାକୁ କ'ଣ କୁହାଯାଉଛି? ସୌର ପ୍ରବାହ। ମାନେ କ'ଣ? ସୂର୍ଯ୍ୟ ଯେଉଁ ସୌର ଶକ୍ତି ପ୍ରବାହିତ ହେଇକି ଆସୁଛି ଆମ ପାଖକୁ, ପ୍ରବାହ ଶବ୍ଦର ଅର୍ଥ ହେଉଛି ସେୟା। ଦେଖ, ପ୍ରବାହ ବା ତାକୁ କ'ଣ କୁହାଯାଉଛି? ଫ୍ଲକ୍ସ ବୋଲି କୁହାଯାଉଛି, ସୋଲାର ଫ୍ଲକ୍ସ ବୋଲି କୁହାଯାଉଛି। ମାନେ କ'ଣ? ଦେଖ ଯେ ବହୁତ ଗୁଡ଼ାଏ ଶକ୍ତି ଆସିଲା, ସେଥିରୁ କିଛି ଶକ୍ତି ଆମ ପାଖକୁ ପ୍ରବାହିତ ହେଇକି ଆସିଗଲା, ବୁଝିଲା? ଯାହାକୁ କ'ଣ କୁହାଯାଉଛି? ସୋଲାର ଫ୍ଲକ୍ସ ବୋଲି କୁହାଯାଉଛି ବା ସୌର ପ୍ରବାହ ବୋଲି କୁହାଯାଉଛି। ତ ଏକ ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତି ପୃଥିବୀ ପୃଷ୍ଠକୁ ମିଳିଥାଏ, ବୁଝିଲା? ବା କ'ଣ ହୁଏ, ପୃଥିବୀକୁ ମିଳିଥାଏ। ଏହାକୁ ସୌର ପ୍ରବାହ ବୋଲି କୁହାଯାଏ। ଏମିତିକା ଭାବ ଯେ ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲା ଯେ ସୌର ପ୍ରବାହ କାହାକୁ କୁହାଯାଏ, କ'ଣ ଲେଖିବ? ଯେ ଏକ ନିର୍ଦ୍ଦିଷ୍ଟ ପରିମାଣର କି ସୌର ଶକ୍ତି। କାହିଁକି ସୌର ପ୍ରବାହ କୁହାଯାଇଛି ପିଲାମାନେ? ସୌର ଶକ୍ତି ମେନସନ୍ କରିବା ପାଇଁ ପଡ଼ିବ, ଖାଲି ଶକ୍ତି କହିଲେ ହେବନି, ବୁଝିଲା? ଏକ ନିର୍ଦ୍ଦିଷ୍ଟ ପରିମାଣର କି ସୌର ଶକ୍ତି ପୃଥିବୀ ପୃଷ୍ଠକୁ ଆସିଥାଏ, ତାକୁ କ'ଣ କୁହାଯାଏ? ସୌର ପ୍ରବାହ ବା ତାକୁ ସୋଲାର ଫ୍ଲକ୍ସ ବୋଲି କୁହାଯାଏ। ଆଶା କରୁଛି ଏପର୍ଯ୍ୟନ୍ତ କାହାର କିଛି ଡାଉଟ୍ ନଥିବ। ତ ଏବେ ଦେଖ ପିଲାମାନେ, କ'ଣ ଅଛି? ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ 2 କ୍ୟାଲୋରି ବୋଲି ମାନାଯାଏ ଏବଂ ଯେଉଁଟା ଗୋଟେ ସ୍ଥିରାଙ୍କ ବୋଲି କୁହାଯାଇଛି। ଦେଖ, ଆମେ ଦେଖିବା କ'ଣ ପିଲାମାନେ, ଗୋଟେ ହେଉଛି ଇଏ 1 ସେଣ୍ଟିମିଟର ହେବ, ଇଏ 1 ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର। ଅର୍ଥାତ୍ କ'ଣ ହେଲା? ୟାର ଯେଉଁ ଆମେ ଯଦି ବର୍ଗ ବାହାର କରିବା, ବୁଝିଲା, କେତେ ହେବ? ଇଏ ଯେଉଁ ବର୍ଗ ମାନେ କ'ଣ? ୟାର କ୍ଷେତ୍ରଫଳ, ବୁଝିଲା? ଇଏ ଯେଉଁ କ୍ଷେତ୍ରଫଳ ହେଇଗଲା ପିଲାମାନେ, ଏଇଟା କେତେ ହେଇଯିବ? 1 ସେଣ୍ଟିମିଟର ସ୍କୋୟାର, ବୁଝିପାରୁଛ? ଅର୍ଥାତ୍ ଏଇ ଯେଉଁ 1 ସେଣ୍ଟିମିଟର ସ୍କୋୟାର ଉପରେ କି ଗୋଟେ ମିନିଟରେ ପାଖାପାଖି କେତେ ଶକ୍ତି ମିଳୁଛି ପିଲାମାନେ? 2 କ୍ୟାଲୋରି, ବୁଝିଲା? ତ 2 କ୍ୟାଲୋରିର ଶକ୍ତି ଆମକୁ ମିଳୁଛି କେତେ ଜାଗାରେ କି? ଗୋଟେ ବର୍ଗ ସେଣ୍ଟିମିଟର ଜାଗାରେ କି। ତାମାନେ ପୃଥିବୀ ପୃଷ୍ଠକୁ ତୁମେ ଦେଖ, କେତେ ବଡ଼ ପୃଥିବୀ ପୃଷ୍ଠ, ତାକୁ ଯଦି ଆମେ ସେଣ୍ଟିମିଟରରେ କି ପ୍ରକାଶ କରିବା ପାଇଁ ଚାହିଁବା, କେବେ କରିପାରିବାନି କିମ୍ବା ବର୍ଗ ସେଣ୍ଟିମିଟର ହେଇପାରିବ ନାହିଁ। କିନ୍ତୁ ଯଦି କନସିଡର କରିବା ସିମ୍ପଲି ଗୋଟେ ଛୋଟ ଆକାରକୁ ନେଇକି ଯେ ଗୋଟେ ବର୍ଗ ସେଣ୍ଟିମିଟରର କି ଜାଗା ଅଛି, ତା ଉପରେ କ'ଣ ହେଉଛି, ଯେତେ ବି ଗୋଟେ ମିନିଟ୍ରେ ସୌରଶକ୍ତି ଆସୁଛି, ସେଇଟା ହେଉଛି 2 କ୍ୟାଲୋରି ପ୍ରାୟତଃ, ବୁଝିପାରିଲ? ଆଉ ଯେଉଁଟାକି ଗୋଟେ କ'ଣ ସ୍ଥିରାଙ୍କ ବା କନଷ୍ଟାଣ୍ଟ, ସେଥିରେ ପ୍ରାୟତଃ ଚେଞ୍ଜ ହୁଏ ନାହିଁ। ସ୍ଥିରାଙ୍କ ମାନେ କ'ଣ ପିଲାମାନେ? କନଷ୍ଟାଣ୍ଟ ସେ ଗୋଟେ ହେଲା। ତ ମେନ୍ କଥା ଯେଉଁ ଆମର ବୁଝିବାର ଅଛି, ଦେଖ ପିଲାମାନେ, କ'ଣ ହେଇଛି, ଯେଉଁ ସୌର ପ୍ରବାହ ଆମର ଆସିଲା, କେତେ ଆସିଲା? ସୋଲାର ଫ୍ଲକ୍ସ କେତେ ଆସିଲା? 50 ନିୟୁତ ଭାଗରୁ କି ଆସିଲା ହେଉଛି ଗୋଟେ ଭାଗ, ବୁଝିଲ? ତ ସେ ଯେଉଁ ଗୋଟେ ଭାଗ ଆମକୁ ଆସିଲା, ସେଇଥିରେ ଆମେ ଦେଖିଲେ ପ୍ରତି ବର୍ଗ ସେଣ୍ଟିମିଟରରେ କି ଆମକୁ କେତେ ମିଳୁଛି ପିଲାମାନେ? ଗୋଟେ ମିନିଟ୍ ପ୍ରତି କେତେ ମିଳୁଛି? 2 କ୍ୟାଲୋରି, ବୁଝିପାରୁଛ? ତାପରେ ପୁଣି ଯଦି ଆମେ ତାକୁ ଡିଭାଇଡ୍ କରିବା ପିଲାମାନେ, ଦେଖ, ପୃଥିବୀ ପୃଷ୍ଠରେ କି ଯେତେ ଶକ୍ତି ପଡ଼ିଲା, ଯେତେ ଶକ୍ତି ପୃଥିବୀ ପୃଷ୍ଠକୁ ଆସୁଛି, ଆମେ ଜାଣିଲେ କ'ଣ ଗୋଟେ ଭାଗ ଆସୁଛି ପୃଥିବୀ ପୃଷ୍ଠକୁ। ତ ଯେତେ ଟୋଟାଲି ଯେତେ ହେଉଛି ଶକ୍ତି ଆସୁଛି, ସେଥିରୁ ଅଧା ଶକ୍ତି କ'ଣ ହେଉଛି, ପୃଥିବୀ ତାକୁ ଅବଶୋଷଣ କରିନେଉଛି। ଆଉ ଅଧା କ'ଣ ହେଉଛି, ତାକୁ ପ୍ରତିଫଳନ କରୁଛି ବା ପ୍ରତିଫଳିତ ଓ ବିକିରିତ ହେଇକି ମହାକାଶକୁ ପଳାଉଛି, ବୁଝିପାରୁଛ? ତାହେଲେ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଶକ୍ତିର କି କେତେ ଅଳ୍ପ ପରିମାଣ ଆମେ ପାଉଛେ, ତଥାପି ଆମକୁ ଫିଲ୍ ହେଉଛି ଯେ ବହୁତ ଶକ୍ତି ତାଙ୍କ ପାଖରେ, ସିଏ ନହେଲେ କିଛି ହେଇପାରିବ ନାହିଁ। ତାମାନେ ଭାବ, ଯଦି ସବୁ ଶକ୍ତି ଆସିଯାଆନ୍ତା, ସବୁ ଶକ୍ତିକୁ ଆମେ ବ୍ୟବହାର କରିପାରୁଥାନ୍ତେ, ତାହେଲେ କେତେ କ'ଣ ହେଇପାରନ୍ତା, ବୁଝିଲା? ତ ପୃଥିବୀ କ'ଣ ହେଲା ପିଲାମାନେ? ତାହେଲେ ଯେତେ ସୌରଶକ୍ତି ଆସୁଛି, ତାର ଅଧା ପାଖାପାଖି କ'ଣ କରୁଛି, ପୃଥିବୀ ଅବଶୋଷଣ କରିନେଉଛି। ଆଉ ଯେଉଁ ଅଧା ରହିଲା ପାଖାପାଖି ବା ଅବଶିଷ୍ଟାଂଶ ଯାହା ରହିଲା, ସେ ହେଉଛି ପ୍ରତିଫଳିତ ଓ ବିକିରିତ ହେଇକି ମହାକାଶକୁ ପଳାଉଛି। ପିଲାମାନେ, ଏଇଟାକୁ କ'ଣ କୁହାଯାଏ? ତୁମର ଆଲବେଡୋ, ବୁଝିଲ? ଯେଉଁ ଆଲବେଡୋ ଅଛି ପିଲାମାନେ, କାହାକୁ କୁହାଯାଏ? ଯେଉଁ ଶକ୍ତି, ଅବଶିଷ୍ଟାଂଶ ଶକ୍ତି ତୁମେ ଜାଣିଲ, ଯେଉଁ ଶକ୍ତି ବା ସୌରଶକ୍ତି ପ୍ରତିଫଳିତ ହୁଏ, ବୁଝିଲ? କେଉଁଠୁ ପ୍ରତିଫଳିତ ହେବ ପିଲାମାନେ? ପୃଥିବୀ ପୃଷ୍ଠରେ। ତ ଯେଉଁ ପରିମାଣରେ କି ସୌରଶକ୍ତି ପୃଥିବୀ ପୃଷ୍ଠରୁ ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶରେ ପହଞ୍ଚିଥାଏ, ବୁଝିଲା, ତାକୁ କ'ଣ କୁହାଯାଏ ପିଲାମାନେ? ଆଲବେଡୋ ବୋଲି କୁହାଯାଏ, ବୁଝିପାରୁଛ? ସୌରଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚିଲା, ସେଥିରୁ ଅଧା ହେଉଛି ଅବଶୋଷଣ ହେଇଯିବ, ଆଉ ଯେଉଁ ଅବଶିଷ୍ଟ ରହିଲା ପାଖାପାଖି ଅଧା, ସିଏ କ'ଣ ହେବ ପିଲାମାନେ? ପୁଣି ତାର ହେଉଛି ପ୍ରତିଫଳନ ହେଇଯିବ ଆଉ ବିକିରିତ ହେଇଯିବ, ବୁଝିଲ? ପ୍ରତିଫଳିତ ଓ ବିକିରିତ ହେଇକି ମହାକାଶକୁ ପଳେଇବେ, ସେଇଟାକୁ କୁହାଯାଉଛି କ'ଣ? ଆଲବେଡୋ ବୋଲି କୁହାଯାଉଛି। ଦୁଇଟା କଥା ପିଲାମାନେ, ଗୋଟେ ହେଉଛି ସୋଲାର ଫ୍ଲକ୍ସ ବା ସୌର ପ୍ରବାହ, ଦ୍ୱିତୀୟ କଥା ହେଉଛି ତୁମର କ'ଣ? ଆଲବେଡୋ। ଆଉ ଥରେ ମୁଁ ତାକୁ ରିପିଟ୍ କରିଦେବା ପାଇଁ ଚାହୁଁଛି। ଦେଖ, ସୂର୍ଯ୍ୟଙ୍କ ପାଖରୁ କି ଯେତେ ଶକ୍ତି ଆସୁଛି, ବୁଝିଲ, ତାର କ'ଣ ହେଉଛି ପିଲାମାନେ? ଟୋଟାଲ ଯେଉଁ ଆକାଶ, ଅନନ୍ତ ଆକାଶରେ କି ଯେତେ ଶକ୍ତି ଆସୁଛି, ତାର ପାଖାପାଖି 50 ନିୟୁତ ଭାଗରୁ କି ଗୋଟେ ଭାଗ ଆମ ପାଖରେ କି ଆସିକି ପହଞ୍ଚୁଛି, ବୁଝିଲ, ପୃଥିବୀ ପୃଷ୍ଠରେ କି। ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ କି ଯେଉଁ ଶକ୍ତି ଆସୁଛି, ସେଇଟାକୁ କ'ଣ କୁହାଯାଉଛି ପିଲାମାନେ? ସୌର ପ୍ରବାହ ବୋଲି କୁହାଯାଉଛି, ବୁଝିପାରିଲ? ତ ସେଇ କଥାଟାରେ କୁହାଯାଇଛି, କିଛି ନାହିଁ ଏଥିରେ। ଯେଉଁ ନିର୍ଦ୍ଦିଷ୍ଟ ପରିମାଣରେ କି ସୌରଶକ୍ତି ଆସୁଛି, ସେଟାକୁ ସୌର ପ୍ରବାହ କୁହାଗଲା। ତାପରେ ପିଲାମାନେ, ଯେତେବେଳେ ଆଲବେଡୋ କଥା କୁହାଯିବ, ଆମେ ଜାଣିଲେ କ'ଣ, ସୌରଶକ୍ତି ତ ଆସିଲା, ଆସିକି ପୃଥିବୀ ପୃଷ୍ଠରେ କି ପଡ଼ିଲା, ସେଥିରୁ ଅଧା ହେଉଛି କ'ଣ ହେଉଛି, ଅବଶୋଷିତ ହେଇଯାଉଛି ବା ଅବଶୋଷଣ ତାର ପୃଥିବୀ ପୃଷ୍ଠରେ ହେଇଯାଉଛି। ଆଉ ଯେଉଁ ଅଧା ରହିଲା, ସେମାନେ କ'ଣ ହେଉଛନ୍ତି? ପ୍ରତିଫଳିତ ହେଇଯାଉଛନ୍ତି କିମ୍ବା ହେଉଛି ବିକିରିତ ହେଇଯାଉଛନ୍ତି। ପ୍ରତିଫଳିତ ବିକିରିତ ହେଇକି କେଉଁଠିକି ଯିବେ? ମହାକାଶକୁ ଯିବେ। ସେ ଯେଉଁ ମହାକାଶକୁ ପ୍ରତିଫଳିତ କିମ୍ବା ବିକିରିତ ହେଇକି ଯାଉଛନ୍ତି, ସେଇ ପ୍ରୋସେସଟାକୁ କ'ଣ କୁହାଯାଉଛି? ଆଲବେଡୋ ବୋଲି କୁହାଯାଉଛି। ବୁଝିପାରିଲ? କାହାରି ଡାଉଟ୍ ନାହିଁ ତ? ଆଉ ଗୋଟେ ଯେଉଁ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମେ ମନେ ରଖିପାରିବ, ମାନେ ଗୋଟେ ମିନିଟ୍କୁ ପ୍ରତି ବର୍ଗ ସେଣ୍ଟିମିଟରରେ କେତେ ସୌରଶକ୍ତି ମିଳୁଛି? 2 କ୍ୟାଲୋରି ଶକ୍ତି ମିଳୁଛି, ଯେଉଁଟା ଗୋଟେ ସ୍ଥିରାଙ୍କ, କନଷ୍ଟାଣ୍ଟ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଯେଉଁ ସୌରଶକ୍ତି ପିଲାମାନେ କ'ଣ ହେଉଛି, ଭୂପୃଷ୍ଠରେ କି ଅବଶୋଷିତ ହେଇଯାଉଛି, ତାହା ଆମ ପାଖରେ ଉପଲବ୍ଧ ହେଇଥିବା କୋଇଲା, ପେଟ୍ରୋଲିୟମ ଶକ୍ତି ଠାରୁ ବହୁତ ଅଧିକ, ବୁଝିପାରୁଛ? କୋଇଲା କିମ୍ବା ପେଟ୍ରୋଲିୟମର ଯେଉଁ ଶକ୍ତି ଆମକୁ ମିଳେ, ତାଠାରୁ ଯେଉଁ ସୌରଶକ୍ତି ଭୂପୃଷ୍ଠରେ ଅବଶୋଷିତ ହେଇକି ଭିତରକୁ ଯାଉଛି, ସେଟା ତାଠାରୁ ଯଥେଷ୍ଟ ଅଧିକ। କିନ୍ତୁ କଥା ହେଉଛି, ତାକୁ ଆମେ ସଠିକ୍ ଭାବରେ ବ୍ୟବହାର କରିପାରେନି ବା ସମସ୍ତ ଯେତେ ଶକ୍ତି ମିଳୁଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରେ ନାହିଁ, ବୁଝିଲ? ଦେଖ ତାହେଲେ, ତ ଅବଶୋଷିତ ଶକ୍ତିର ପରିମାଣ ପୃଥିବୀ ପୃଷ୍ଠରେ ଥିବା କୋଇଲା ଓ ପେଟ୍ରୋଲ ଜାତ ଶକ୍ତି ଠାରୁ ଯଥେଷ୍ଟ ଅଧିକା, ଯେଉଁଟା ତୁମମାନଙ୍କୁ ଅଲରେଡ଼ି କହିଲି। ତ 1 ବର୍ଗ ମିଟର, ଦେଖ ପିଲାମାନେ, ଇଏ ଆଉ ଗୋଟେ କଥା ହେଉଛି ତୁମକୁ ବୁଝିବାର ଅଛି ଯେ ଗୋଟେ ବର୍ଗ ମିଟର, ବୁଝିଲ, ଇଏ ଧରାଯାଉ ଗୋଟେ ବର୍ଗ ମିଟର, ଇଏ ହେଉଛି ଗୋଟେ ମିଟର, ଇଏ ହେଉଛି ଗୋଟେ ମିଟର। ତ କ'ଣ ହେଲା? ଗୋଟେ ବର୍ଗ ମିଟର ଏରିଆ ହେଉଛି ଏତିକି ହେଇଗଲା କ'ଣ? ଗୋଟେ ବର୍ଗ ମିଟର ହେଲା। ତ ସେଇ ଅଞ୍ଚଳରେ କି କ'ଣ ହେଉଛି, ଲମ୍ବ ଭାବରେ କି ପ୍ରାୟ, ବୁଝିଲ, ସେଇ ଯେଉଁ ଗୋଟେ ଧରାଯାଉ ୟା ହାତଟା ମୋର କ'ଣ ହେଲା, ଗୋଟେ ବର୍ଗ ମିଟରରେ ରହିଲା, ବୁଝିଲ? ଧରାଯାଉ ଏମିତି ଆମେ ଦେଖିଲୁ ଗୋଟେ ବର୍ଗ ମିଟର। ତ ୟା ଉପରେ କ'ଣ ହେଉଛି, ଲମ୍ବ ଭାବରେ କି ଯେତେ ଶକ୍ତି ମିଳୁଛି, ସେଟା କ'ଣ ପାଖାପାଖି 1.2 କିଲୋୱାଟ୍ ହେଇଥାଏ, ବୁଝିପାରୁଛ? ତା ମାନେ ଆମେ ଜାଣିଲେ ଯେ ଗୋଟେ ବର୍ଗ ମିଟର ପ୍ରତି ଯଦି ଲମ୍ବ ଭାବରେ କେତେ ସୌରଶକ୍ତି ପଡ଼ୁଛି ହିସାବ କରିବା ଆମେ, 1.2 କିଲୋୱାଟ୍ ଆମକୁ ମିଳିବ, ବୁଝିପାରୁଛ? ସେଇଟା ହେଉଛି ମନେ ରଖିବ ମାନେ 1.2 କିଲୋୱାଟ୍ ହେଉଛି କେତେ ମିଳିବ ପିଲାମାନେ, ଯେତେବେଳେ ଗୋଟେ ବର୍ଗ ମିଟର ପ୍ରତି ଲମ୍ବ ଭାବରେ ସୌରଶକ୍ତି ପଡ଼ିବ, ସେଇ ସୌରଶକ୍ତିର ପରିମାଣ କେତେ ହେଇଥିବ ପିଲାମାନେ? 1.2 କିଲୋୱାଟ୍, ବୁଝିପାରିଲ? ତ ସମସ୍ତ ଶକ୍ତିର ସଦୁପଯୋଗ କରାଯାଇପାରେ ନାହିଁ, ଯେଉଁ କଥା ଅଲରେଡ଼ି ତୁମମାନଙ୍କୁ ମୁଁ କହିଲି।
ଆଉ ଗୋଟେ କଥା ପିଲାମାନେ ତୁମମାନଙ୍କୁ କହିବା ପାଇଁ ଆଜି ପଡ଼ିବ। କ'ଣ ହେଇଛି? ଧରାଯାଉ ଗୋଟେ କଳା ପିଲାଟି ଆଉ ଗୋଟେ ଗୋରା ପିଲାଟି ପାଖାପାଖି ବସିଛନ୍ତି, ସୂର୍ଯ୍ୟ କିରଣ ପଡ଼ୁଛି। ତ ମୋତେ ଗୋଟେ କଥା କହିପାରିବ, କିଏ ପିଲା ଶୀଘ୍ର ତାତିବ? ତୁମମାନେ ଶୀଘ୍ର ଶୀଘ୍ର କୁହ, କେହି ଖରାପ ଭାବିବନି ଯଦି ରଙ୍ଗକୁ ନେଇକି। ଆକ୍ଚୁଆଲି ମୁଁ ସେମିତି କହୁନାହିଁ, ଜଷ୍ଟ ଦେଖ, ରଙ୍ଗ ହେଉଛି କ'ଣ, ଦେଖାଯାଇଛି କ'ଣ, ମୁଁ କହିଦେଉଛି। ଯେଉଁମାନେ କଳା ଲୋକ, ତାଙ୍କ ପାଖରେ ଅଧିକ ଶକ୍ତି ଥାଏ, ବୁଝିଲା? ମେଲାନିନ୍ ଯେଉଁ ଥାଏ, ବର୍ଣ୍ଣକଣିକା, ସେ ଆମକୁ ବହୁତ କିଛି ଜିନିଷରୁ ଆମକୁ ରକ୍ଷା କରିଥାଏ, ବୁଝିପାରୁଛ ନା ନାଇଁ? ବହୁତ ଗୁଡ଼ିଏ ତାର ହେଉଛି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେଥିରେ କିଛି ମାତ୍ରାରେ ରହିଛି। ତ ସେ ହେଉଛି ଭଲ ଜିନିଷ। ଆମର ଭଗବାନ ଯେତେ ଅଛନ୍ତି ସମସ୍ତେ ଦେଖିଦିଅ ପିଲାମାନେ, ସମସ୍ତେ ହେଉଛନ୍ତି କଳା ରଙ୍ଗର ହେଇଥାନ୍ତି। ତ ସେଥିପାଇଁ ମୁଁ କୌଣସି ରଙ୍ଗକୁ ବ୍ଲେମ୍ କରୁନାହିଁ। କିନ୍ତୁ ମୋ କହିବା କଥାଟା ହେଉଛି, ଯଦି ଗୋଟେ କଳା ପିଲା, ଗୋଟେ ଗୋରା ପିଲା, ଦୁଇ ଜଣଙ୍କୁ ହେଉଛି କ'ଣ କରିବା, ଡାଇରେକ୍ଟଲି ସନଲାଇଟ୍ ତଳେ ବସେଇଦେବା, ତୁମେ ଯାଇକି ଟଚ୍ କରିବ, କିଏ ଗରମ ହେଇଥିବ ଅଧିକା ଭାବୁଛ? ତାର କ୍ୱେଶ୍ଚନ୍ ଆନ୍ସର ମୁଁ ଟିକେ ଟିକେ ପରେ କହିବି, ବୁଝିଲା? ଧୀରେ ଧୀରେ ତୁମେ ବୁଝିପାରିବ। ଦେଖ କ'ଣ ହେଇଛି, ଭାରତରେ କି କ'ଣ ହେଉଛି ପିଲାମାନେ, ସୌରଶକ୍ତି ଆମେ ଦେଖିବା। ଧରାଯାଉ ଓଭରଅଲ୍ ଆମେ ଜାଣିଲେ ସୂର୍ଯ୍ୟ ତ କେବଳ ଭାରତରେ ନାହାନ୍ତି, ବୁଝିଲା? ସବୁଆଡ଼େ ଅଛନ୍ତି। ତ ଆମେ କ'ଣ ଜାଣିଲେ, କେବଳ ଭାରତରେ କି କ'ଣ ହେଇଛି ଏବେ ଦେଖିବା। ଗୋଟେ ବର୍ଷରେ କି କ'ଣ ହେଇଛି, ପାଖାପାଖି 5000 ନିୟୁତ କିଲୋୱାଟ୍ ଆୱାର ଶକ୍ତି ଠାରୁ ଅଧିକ ଆହୁରି ଆମକୁ ମିଳେ, ବୁଝିଲା? ଯଦି କେବଳ ସମଗ୍ର ଭାରତରେ କି କଥା ଆମେ କହିବା, କେତେ ପିଲାମାନେ ଡାଟାଟା ମନେ ରଖିବ। ଇଏ ଯେଉଁ ଆକ୍ଚୁଆଲି ବିଷୟଟା ମୁଁ ପଢ଼ଉଛି ଏବେ ଟିକେ କ୍ରିଟିକାଲ ଅଛି, ଏ ପାଇଁ ବହୁତ ଗୁଡ଼ିଏ ଡାଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ? ଯେ ଗୋଟେ ବର୍ଗ ମିଟରରେ କେତେ ସୌରଶକ୍ତି ପଡ଼ିଲା, ଗୋଟେ ବର୍ଗ ସେଣ୍ଟିମିଟରରେ କେତେ ପଡ଼ିଲା, ବୁଝିଲା? ଲମ୍ବ ଭାବରେ କେତେ ପଡ଼ିଲା, ପୁଣି କ'ଣ ହେଇଛି, ଭାରତରେ କି ଟୋଟାଲ କେତେ ପଡ଼ୁଛି ଗୋଟେ ବର୍ଷକୁ। ତ ଏସବୁ ଜିନିଷ କ'ଣ, ବହୁତ ଗୁଡ଼ିଏ ଡାଟା ଅଛି, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ମେନ୍ କଥା ହେଉଛି କ'ଣ, ଗୋଟେ ବର୍ଷରେ ଯଦି ଆମେ ଦେଖିବା, 5000 ନିୟୁତ କିଲୋୱାଟ୍ ଆୱାର ଶକ୍ତି ଠାରୁ ଅଧିକ ହେଉଛି ଆମକୁ ଶକ୍ତି ମିଳିଥାଏ। ତ ଏବେ ଆମେ ଦେଖିବା, ଯଦି ଗୋଟେ ନିର୍ମଳ ଆକାଶ ଅଛି, ବର୍ଷା ବର୍ଷା କିଛି ନାହିଁ, ସୁନ୍ଦର ଭାବରେ ଆକାଶ ଦେଖାଯାଉଛନ୍ତି, ବୁଝିଲା? ତ ତୁମେ ସେଇ ସମୟରେ ଯଦି ଦେଖିବ, ପ୍ରତିଦିନ କ'ଣ ହେଉଛି ନା 4ରୁ 7 କିଲୋୱାଟ୍ ପର ଆୱାର, ବୁଝିଲା? ଘଣ୍ଟା ପ୍ରତି କ'ଣ ହେଉଛି, 4ରୁ 7 କିଲୋୱାଟ୍ ଶକ୍ତି ମିଳୁଛି ଗୋଟେ ବର୍ଗ ମିଟର ପ୍ରତି, ବୁଝିଲା, ପ୍ରତିଦିନ। ମୁଁ ତାକୁ ଏମିତିଆ କହୁଛି ବୁଝିବା ପାଇଁ। ଆଉଥରେ ଦେଖ ପିଲାମାନେ, ଧରାଯାଉ ଇଏ କ'ଣ ହେଲା, ଗୋଟେ ମିଟରର କି ଇଏ ଗୋଟେ ମିଟର, ଇଏ ଗୋଟେ ମିଟର। ତ ୟାର ଯେତେବେଳେ ଆମେ ବାହାର କରିବା ହେଉଛି କ'ଣ କ୍ଷେତ୍ରଫଳ, ତ ଇଏ କ'ଣ ହବ? 1 ବର୍ଗ ମିଟର ହେଇଯିବ, ବୁଝିଲା? ତ ସେଇ ଗୋଟେ ବର୍ଗ ମିଟରରେ କି ଘଣ୍ଟା ପ୍ରତି, ବୁଝିଲା, ଗୋଟେ ବର୍ଗ ମିଟରରେ କି ଘଣ୍ଟା ପ୍ରତି କେତେ ଶକ୍ତି ମିଳୁଛି ପିଲାମାନେ? 4ରୁ 7 କିଲୋୱାଟ୍। ତାମାନେ ତୁମେ ବୁଝିପାରିଲ ପିଲାମାନେ, ଗୋଟେ ବର୍ଗ ମିଟରରେ କି ଘଣ୍ଟା ପ୍ରତି, ଗୋଟେ ଘଣ୍ଟାକୁ, ବୁଝିଲା, ଏଇଥିରେ ଏଇ ଏତିକ ଜାଗାରେ କି ଗୋଟେ ଘଣ୍ଟାକୁ ପ୍ରତିଦିନ କ'ଣ ହେଉଛି ପିଲାମାନେ, 4ରୁ 7 କିଲୋୱାଟ୍ ଆମକୁ ଶକ୍ତି ମିଳୁଛି, ସୌରଶକ୍ତି। ଡାଉଟ୍ କ୍ଲିୟର ହେଇପାରିଲ? ତ ଲାଷ୍ଟରେ କି ପିଲାମାନେ, ଯେଉଁ କଥାଟାକୁ ତୁମମାନଙ୍କୁ ଭିଡ଼ିଓ ପ୍ରଥମରୁ ଦେଖିଥିବ ତୁମମାନେ, ମୁଁ କ'ଣ କହିଥିଲି ଯେ ଗୋଟେ ଆକାଶ ତଳେ, ନିର୍ମଳ ଆକାଶ ତଳେ, ବୁଝିଲା, ସୂର୍ଯ୍ୟଙ୍କର କିରଣ ପଡ଼ୁଛି ବହୁତ ସୁନ୍ଦର ଭାବରେ। ସେ ସମୟରେ କ'ଣ ହେଇଛି, ଜଣେ କଳା ବ୍ୟକ୍ତି, ଜଣେ ଗୋରା ବ୍ୟକ୍ତି, ଦୁଇ ଜଣ ଯାକ ସୂର୍ଯ୍ୟଙ୍କ ତଳେ ବସିଛନ୍ତି, ମାନେ କ'ଣ ଏମିତିକା ବାହାରେ ବସିଛନ୍ତି। ତ କିଏ ଶୀଘ୍ର ତାତିବେ, ବୁଝିଲା? ଏଥିରେ କିଛି କମେଡ଼ି ସେନ୍ସ ହଁ ଅଛି ଅବଭିୟସଲି, ବାକି ବୁଝିବା କଥା ବି ଅଛି। ଆମେ ଜାଣିଛେ କ'ଣ ପିଲାମାନେ, କଳା ରଙ୍ଗ ଯେଉଁ ଯିଏ ଧର ପୁରା କଳା ହେଇଥିବ, ସିଏ କ'ଣ କରିବ? ସୂର୍ଯ୍ୟ ମାନେ କଳା ରଙ୍ଗ କାହିଁକି? କାହିଁକିନା ସୂର୍ଯ୍ୟଙ୍କର ସମସ୍ତ ଯେତେ ବି ରଙ୍ଗର କି ଆସୁଛି ଆଲୋକ, ସମସ୍ତ ରଙ୍ଗକୁ ସେ କ'ଣ କରୁଛି? ଆବଜର୍ଭ କରିଦେଉଛି। ଅର୍ଥାତ୍ ସୂର୍ଯ୍ୟାଲୋକ ଯାହା ବି ଆସୁଛି, ସେ ତାକୁ କ'ଣ କରୁଛି? ଆବଜର୍ଭ କରିନେଉଛି ବା ତା ନିଜ ଭିତରକୁ ନେଇଯାଉଛି। ଯାହାଫଳରେ କ'ଣ ହେଉଛି? ସେ କଳା ହେଇଯାଉଛି। ଯେଉଁ ରଙ୍ଗଟା ହେଉଛି ସେଥିରେ କ'ଣ ହେବ? ରିଫ୍ଲେକ୍ଟ ହେବ, ପ୍ରତିଫଳିତ ହେବ, ସେଇ ରଙ୍ଗ ଆମକୁ ଦେଖାଯାଏ। ଯେମିତିକା ଦେଖିଦିଅ ପିଲାମାନେ, ଇଏ ହ୍ୱାଇଟ୍ ବୋର୍ଡ଼ଟା ହ୍ୱାଇଟ୍ କାହିଁକି ଦେଖାଯାଉଛି? କାହିଁକି ନା ସୂର୍ଯ୍ୟ ଯେଉଁ ଆସୁଛି, ଯେଉଁ ରଙ୍ଗ ସବୁ ସାତଟା ରଙ୍ଗର ଆସୁଛି, ବୁଝିଲା? ଇଏ କ'ଣ କରୁଛି? ସମସ୍ତ ରଙ୍ଗକୁ ସେ ହେଉଛି ପ୍ରତିଫଳିତ କରିଦେଉଛି, ଯାହାଫଳରେ ଧଳା ଦେଖାଯାଉଛି। କାହିଁକି? ଦେଖ, ସୂର୍ଯ୍ୟାଲୋକର ରଙ୍ଗ କେମିତିକା? ଧଳା ରଙ୍ଗ। ଧଳା ରଙ୍ଗ କାହିଁକି ହେଇଥାଏ ପିଲାମାନେ? କାହିଁକିନା ସେ ସାତୋଟି ରଙ୍ଗର କି ମିଶ୍ରଣ। ସେଇପାଇଁ କ'ଣ ହେଉଛି, ଇଏ ହ୍ୱାଇଟ୍ ବୋର୍ଡ଼ ଉପରେ ଯେତେବେଳେ ଧଳା ରଙ୍ଗଟି ପଡ଼ୁଛି, ବୁଝିଲା, ବା ସୂର୍ଯ୍ୟାଲୋକ ପଡ଼ୁଛି, ଇଏ କ'ଣ କରୁଛି? ସମସ୍ତ ରଙ୍ଗକୁ ରିଫ୍ଲେକ୍ଟ କରିଦେଉଛି। ଅର୍ଥାତ୍ ସମସ୍ତ ରଙ୍ଗ ୟାରି ଉପରେ ସେ ରିଫ୍ଲେକ୍ଟ କରିଦେବା ଯୋଗୁଁ କ'ଣ ହେଉଛି? ସେଟା ଧଳା ଦେଖାଯାଉଛି। କଳା କ'ଣ ହେଉଛି, କାହିଁକି ହେଉଛି ପିଲାମାନେ? ସେ ହେଉଛି ସମସ୍ତ ରଙ୍ଗକୁ ନିଜ ଭିତରକୁ ନେଇଯାଉଛି, କିଛି ରିଫ୍ଲେକ୍ଟ କରୁନାହିଁ ବା କିଛି ପ୍ରତିଫଳିତ କରୁନାହିଁ, ସେଥିପାଇଁ ସେ କଳା ଦେଖାଯାଉଛି, ବୁଝିଲା? ଏଇଟା ବୁଝେଇବା କାରଣ ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ, ଏଟା ଫିଜିକ୍ସର କନସେପ୍ଟଟା। ଏଇଟା କହିବାର କାରଣଟା ମୁଁ ତୁମମାନଙ୍କୁ କହିବି ଆଉ ଟିକେ ପରେ, ବୁଝିଲା? ଯେମିତି କିଛି ଜିନିଷ ଲାଲ କଲର୍ ଅଛି, ତ ଲାଲ ରଙ୍ଗ ମାନେ କ'ଣ ପିଲାମାନେ? ସେ ସମସ୍ତ ଯେତେ ବି ରଙ୍ଗ ଆସୁଛି ସମସ୍ତଙ୍କୁ ଅବଶୋଷଣ କରିନେଉଛି, କିନ୍ତୁ କେବଳ ଗୋଟିଏ ରଙ୍ଗ, ଲାଲ ରଙ୍ଗକୁ ସେ ହେଉଛି ପ୍ରତିଫଳିତ କରୁଛି, ଯାହାଫଳରେ ସେ ଲାଲ ଦେଖାଯାଉଛି, ବୁଝିପାରିଲ? ଇଏ ଗୋଟେ ସିମ୍ପଲ୍ କନସେପ୍ଟ। ତା ଉପରେ ବହୁତ କିଛି ଅଛି, ଯେଉଁଟାକି ଆଲୋକ ବିଷୟରେ ପଢ଼େଇଥିଲେ ବେଳେ ଦିବ୍ୟ ସାର୍ ବି ପଢ଼େଇଥିଲେ ଦେଖିପାରିବ, କିମ୍ବା ମୋ ଚ୍ୟାନେଲ୍ ବି ମୁଁ ପଢ଼େଇଛି, ଦେଖିପାରିବ ତୁମମାନେ। ତା ବିଷୟରେ ମୁଁ ଡିଟେଲ୍ସରେ କହିଛି କେମିତିଆ କ'ଣ ହେଉଛି। କିନ୍ତୁ ଏଠି କୁହାଯାଇଛି କ'ଣ ପିଲାମାନେ, ଯେହେତୁ ଆମେ ଜାଣିଲେ କଳା ପୃଷ୍ଠ ଯେଉଁ, ସେ କ'ଣ କରିବ? ସମସ୍ତ ଯେତେ ବି ସୌରଶକ୍ତି ଆସିବ, ସମସ୍ତଙ୍କୁ କ'ଣ କରିବ? ସେ ଅବଶୋଷଣ କରିନେବ, ବା ତାପ ଯେତେ ଆସିବ ତାକୁ କ'ଣ କରିବ? ସେ ଅବଶୋଷଣ କରିନେବ, ବୁଝିପାରୁଛ? ସେଇ କଥାଟା କୁହାଯାଇଛି ପିଲାମାନେ, ଏକ କଳା ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରିପାରେ, ବୁଝିପାରୁଛ? ତା ମାନେ କ'ଣ? ସୂର୍ଯ୍ୟଙ୍କ ଠାରୁ ଯେତେ ତାପ ଆସୁଛି, କଳା ପୃଷ୍ଠ ହେଉଛି ଅଧିକ ତାପ ଅବଶୋଷଣ କରିପାରେ। ବୁଝିଲା? ଧଳା ପୃଷ୍ଠ କିମ୍ବା ପ୍ରତିଫଳନ ପୃଷ୍ଠ ଅଛି, ତା କମ୍ପାରିଜନରେ କି କଳା ପୃଷ୍ଠ ହେଉଛି କ'ଣ କରିବ? ଅଧିକ ତାପ ଅବଶୋଷଣ କରିପାରେ। ଯାହାଫଳରେ କ'ଣ ହେବ ପିଲାମାନେ? ଯେହେତୁ ତାପ ଅବଶୋଷଣ କରିଲା, ତ ତା ଭିତରେ କ'ଣ ଅଛି? ତାପମାତ୍ରା ଅଧିକା ଅଛି। ତ ସେଇ କନସେପ୍ଟକୁ ନେଇକି ଆମେ କ'ଣ କରିପାରିବା? ସୌର ଚୁଲା ବ୍ୟବହାର କରିପାରିବା, ତିଆରି କରିପାରିବା। ବୁଝିଲା? ତାପରେ ସୌର ଜଳ ଉତ୍ତାପକ ତିଆରି କରିପାରିବା, ଯେଉଁଥିରୁ କ'ଣ ହେବ? ସୂର୍ଯ୍ୟ ଆଲୋକ ପଡ଼ିବ, କଳା ସର୍ଫେସ୍ ଦରକାର ସେଥିରେ, କଳା ପୃଷ୍ଠ। ଗୋରା ପିଲା ଦରକାର ନାହିଁ, କଳା ପିଲା ଦରକାର। ବୁଝିପାରୁଛ ତ? କଳା ପୃଷ୍ଠ ପ୍ରତି କ'ଣ ହେବ? ସୂର୍ଯ୍ୟ ଆଲୋକ ପଡ଼ିବ, ସେ କ'ଣ କରିବ? ତାପ ଅବଶୋଷଣ କରିବ। ତା ପାଖରେ ଅଧିକ ଶକ୍ତି, ସେ ଅବଶୋଷଣ କରିନେଲା। ବୁଝିଲା? କିଛି ସେ ରିଫ୍ଲେକ୍ଟ ହେବାକୁ ଦେବନି। ଯାହାଫଳରେ କ'ଣ ହେଉଛି? ଯାହା ସେ ହେଉଛି ପାଇଲା, ଯେତେ ବି ତାପ ଶକ୍ତି, ସମସ୍ତ ତାପ ଶକ୍ତିକୁ ବ୍ୟବହାର କରିକି ଖାଦ୍ୟ ବନାଯାଇପାରିବ, ପାଣି ଗରମ କରାଯାଇପାରିବ। ସୌର ଚୁଲା ତିଆରି କରାଯିବ ଅର୍ଥାତ୍ କ'ଣ ପିଲାମାନେ? ସୌର ମାନେ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରିକି, ବୁଝିଲା, ବା ସୂର୍ଯ୍ୟଙ୍କ ଠାରୁ ଯେଉଁ ତାପ ଶକ୍ତି ଆସୁଛି, ତାକୁ ବ୍ୟବହାର କରିକି ଆମେ କ'ଣ କରୁଛନ୍ତି? ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସୌର ଜଳ ଉତ୍ତାପକ ମାନେ କ'ଣ? ସେଇ ସମାନ କଥା, ଯେଉଁ ତାପ ଶକ୍ତି ଆସୁଛି ତାକୁ ବ୍ୟବହାର କରିକି ଆମେ ଜଳ ଗରମ କରୁଛନ୍ତି। ବୁଝିଲା? ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ବୁଝିପାରିଥିବ। ବୁଝିପାରୁଛି ସେତେ ଇଣ୍ଟରେଷ୍ଟିଂ ହୁଏତ ଲାଗିନଥାଇପାରେ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଡାଟାସ୍ ଥିଲା। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ଆହୁରି ୟାଠାରୁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଚ୍ୟାନେଲରେ କି ଚେକ୍ କରୁଥିବ ତୁମେମାନେ, ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି ଆସିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସୌର ଚୁଲା ବିଷୟରେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।